ହାଇ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଆଜି ଆମେ କରିବା ଚିକେନ କୁରମା ତାମିଲନାଡ଼ୁ ଓ ଓଡ଼ିଶା ଷ୍ଟାଇଲରେ ମିଶେଇକି। ପ୍ରଥମେ ଚିକେନ 300 ଗ୍ରାମ ନେଇଛି ମୁଁ। ସେଥିରେ ଭଲ ଭାବେ ଧୋଇକି ତେଲ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଚାରୁମଗଜ ଗୋଟେ ଚାମଚ ବଡ଼ ଚାମଚ, ନଡ଼ିଆ କୋରା 3 ଚାମଚ, ଦହି ଗୋଟେ ଚାମଚ ପକେଇକି ଭଲ ଭାବେ ମିଶାଇ ଦିଅନ୍ତୁ। ମିଶାଇକି ଭଲ ଭାବେ ମିଶାଇକି 25ରୁ 30 ମିନିଟ୍ ରଖିଦିଅନ୍ତୁ। ଏବେ ଆମେ ଗ୍ୟାସ୍ ଲଗେଇକି ଟପ୍ ବସେଇକି ଗରମ କରିବା। ଟପ୍ ଗରମ ହେଇଗଲା ପରେ ଏଥିରେ 3 ଚାମଚ ତେଲ ଦେବା। ସୋରିଷ ତେଲ ପକେଇଛି, 3 ଚାମଚ ତେଲ ଦିଅନ୍ତୁ। ଆମର ଏଥିରେ ତେଲ ଗରମ ହୋଇଗଲାଣି। ଏଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ ପିଆଜ 2ଟି ପକାଇବା। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା, ଭଲ ଭାବେ ଭାଜିବା। ପିଆଜ ଆମର ଏଥର ବ୍ରାଉନ୍ କଲର୍ ଭଳିଆ ହେଇଗଲାଣି, ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା। ଅଦା ରସୁଣ ପକାଇକି ଭଲ ଭାବେ ମିଶାନ୍ତୁ, ଯେମିତି ଅଦା ରସୁଣରେ ତେଲ ବାହାରି ଆସେ। ଆମର ଅଦା ରସୁଣ ଭଲ ଭାବେ ଭାଜିଗଲେ ଏବେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ପକାଇକି ଭଲ ଭାବେ ମିଶାନ୍ତୁ। ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାନ୍ତୁ। ଏବେ ଆମେ ହଳଦୀ ଗୁଣ୍ଡ ପକାଇକି ମସଲାକୁ ଭଲ ଭାବେ ଫିଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ଯେଉଁ ଗ୍ରୀନ୍ ମଟର ରଖିଥିଲେ ଏବେ ପକାଇଦେବା।
ବର୍ତ୍ତମାନ ପିଆଜ ଫିଟି ଆସିଲାଣି। ଏବେ ଆମେ ଚିକେନ୍ ମସଲା ପକାଇବା। ହାଫ୍ ଚାମଚ ଚିକେନ୍ ମସଲା ପକାଇକି ଆଉ ଟିକେ ଫେଟି ଦିଅନ୍ତୁ। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଯେଉଁ ମିଶାଇକି ରଖିଥିଲେ ଚିକେନ୍, ତାକୁ ପକାଇ ଦେଇକି ଭଲ ଭାବେ କଷିବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। କଷିଗଲା ପରେ ପାଣି ଦେଇକି ଘୋଡ଼େଇ ଦେବା। ଆପଣଙ୍କର ଯେତିକି ଦରକାର ଗ୍ରେଭି, ସେଇ ଅନୁସାରେ ପାଣି ଦିଅନ୍ତୁ। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିକେନ କୁରମା। ଏବେ ଧନିଆ ପତ୍ର ଟିକେ ପକାଇ ଘାଣ୍ଟି ଦିଅନ୍ତୁ। ତାପରେ ଗରମ ମସଲା ପକାଇକି ଘୋଡ଼େଇ ଦିଅନ୍ତୁ। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିକେନ କୁରମା ତାମିଲନାଡ଼ୁ ଓଡ଼ିଶା ଷ୍ଟାଇଲରେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।